ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ଆମେ ଭୋଟ ଦେବୁ। ଏଟା ସାଧାରଣ ଜନତା ଜାଣି ସାରିଲେଣି ଯେ ତମେ ବିଜେପି ବିଜେଡି ମିଶିକିରି ଅଛ, ତମେ ଡିଲ୍ କରିଛ। ସେ ଡିଲ୍କୁ ଲୋକଙ୍କ ମନରୁ ଉଚ୍ଛେଦ କରିବା ପାଇଁ, ବାହାର କରିବା ପାଇଁ ପିନାକୀ ବାବୁ ପାର୍ଲାମେଣ୍ଟରେ ବକ୍ତବ୍ୟ ରଖିଛନ୍ତି।
କଂଗ୍ରେସର ଅସ୍ତିତ୍ୱ ଅଛି ନା ନାହିଁ?
କଂଗ୍ରେସର ଅସ୍ତିତ୍ୱ ନାହିଁ। ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ରହିବ, ବଞ୍ଚିଛି, ବଞ୍ଚିକି ଥିବ। ଯୋ ପର୍ଯ୍ୟନ୍ତ ଆଜି ବିଜେପି କେତେ ଦଳ ଆଇଲେଣି, କେତେ ନୂଆ ନୂଆ ଦଳ ଆଇଲେଣି, ଭାଙ୍ଗିକିରି ଧ୍ୱଂସ ହେଇଯାଉଛନ୍ତି। ରାଜ୍ୟରେ, ଦେଶରେ ବହୁତ। ଆଜି ନବୀନ ବାବୁଙ୍କୁ କିଛି ସପୋର୍ଟର IAS officer ଅଛନ୍ତି, କିଛି ସପୋର୍ଟ କରୁଛନ୍ତି ବୋଲିକିରି ତାଙ୍କେ ଚଲେଇ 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 GST ଫିଏସ୍ଟି ବିଭିନ୍ନ ସମସ୍ୟା ରହିଛି ଲୋକଙ୍କର, ତାକୁ ଚଲେଇ ଚଲେଇ ନେଇଛନ୍ତି। କିନ୍ତୁ ଆପଣ ଦେଖିବେ, ସମୟ ଆସିଲାଣି, ସମୟ ଆସିଲାଣି।
ଆଚ୍ଛା, ପିନାକୀଙ୍କ ଏ ସଫେଇକୁ ଆପଣ କେମିତି ଦେଖୁଛନ୍ତି? ସପୋର୍ଟ
ପିନାକୀ ବାବୁ ଏଇଟା ମୁହଁ ଧୋଇବା ସଫେଇ ଦେଇଛନ୍ତି। ସେ ସଫେଇରେ କିଛି ମୂଲ୍ୟ ନଥାଏ। ଖାଲି ପାର୍ଲାମେଣ୍ଟରେ ରେକର୍ଡ କରିବା ପାଇଁ ସେ ସଫେଇ ଦେଇଛନ୍ତି। ମୁଁ କହିଲି ପରା, ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି, ଗୋଦୁଡ଼ିଲେ ତ ଗୋଡ଼କୁ ଅନା, ଗୋଡ଼କୁ ଅନା। ପିନାକୀ ବାବୁ କୋଉଠୁ ରାଜନୀତି ଆସିଲେ? ସେ ତ କଂଗ୍ରେସରେ ଥିଲେ। ତାଙ୍କର ରାଜନୀତି ଜନ୍ମ ହେଲା କଂଗ୍ରେସରେ, ତାଙ୍କ ପରିବାର କଂଗ୍ରେସରେ ଥିଲେ। ତାଙ୍କ ବଡ଼ ବାପା ରାଜ୍ୟସଭା ସଦସ୍ୟ ଥିଲେ, ସ୍ୱର୍ଗୀୟ ମିଶ୍ର ଆଜ୍ଞା, ଜଷ୍ଟିସ ମିଶ୍ର। ତାଙ୍କେ କଂଗ୍ରେସରେ ଥିଲେ। ଯେହେତୁ ଏବେ ସେ କଂଗ୍ରେସର, ଏବେ ବିଜେଡ଼ିର ଏବେ ନେତା ହେଇଛନ୍ତି। ତାପରେ ସେ କଂଗ୍ରେସ ଆଜି ନହେଲେ କାଲି ଆସିବେ।
ସିଏ ଯୋଉ କହୁଛନ୍ତି, ସିଏ ଦେଶର କଥା କହିଲା ପରେ ରାଜ୍ୟ କଂଗ୍ରେସ କଥା କହିଛନ୍ତି। ରାଜ୍ୟରେ କଂଗ୍ରେସର ଅସ୍ତିତ୍ୱ ନାହିଁ, ଆମର କଂଗ୍ରେସ ସହିତ ଲଢେଇ ନାହିଁ ରାଜ୍ୟ।
ନାଇଁ, ଏବେ ଜଣା ପଡ଼ିବ ଆମର ତାଙ୍କ ସହିତ କ'ଣ। ଏବେ ଆମ କ'ଣ ପିନାକୀ ବାବୁ ସହିତ ଲଢ଼େଇ? ବିଜୁ ଜନତା ଦଳ ସହିତ ଲଢ଼େଇ କଂଗ୍ରେସର। ଆପଣ ଦେଖିବେ କେତେ ପରସେଣ୍ଟ ଭୋଟ, କେତେ ପରସେଣ୍ଟ ଭୋଟରେ କିଏ ଜିତୁଛି ଆପଣ ଦେଖିବେ। ନିଶ୍ଚିତ ଭାବରେ କଂଗ୍ରେସ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଜି ସରକାର ଗଢ଼ିବ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ।
କଣ କରି ଗଢିବ ସରକାର? ଆପଣ ତ ଭୋଟ 3% ହେଲାଣି।
ହେଲା ଆମର କେତେବେଳେ ଆଜ୍ଞା ଦେଖନ୍ତୁ, ଉପା ନମ୍ବର ୱାନ୍ ଆସିବ ବୋଲି କେହି ଭାବୁଥିଲେ କି? ବାଜପେୟୀ ହାରିବେ ବୋଲି କିଏ ଭାବୁଥିଲେ କି? 2090ରେ, 90ରେ, 90 ସାଲରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ହେଲେ। 95ରେ ବିଜୁବାବୁ ହାରିକି ନବୀନ ବାବୁ ଆସିବେ ବୋଲି ଭାବିଥିଲେ?
ତାହେଲେ ଆପଣ କହୁଛନ୍ତି କେତେବେଳେ କିଛି ହେଇଯାଇପାରେ।
ନବୀନ ବାବୁ ଏ ବୋଲୁଛି ଆମର ଇଏ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆପଣମାନେ ଭାବିଥିଲେ କି?
ଏବେ କଣ
95ରେ ବିଜୁବାବୁ ହାରିଯିବେ ବୋଲି ତ କିଏ ଭାବିନଥିଲେ। ହେଲେ ବିଜୁବାବୁ କେମିତି ହେଲେ, ଜାନକୀ ବାବୁ କେମିତି ମୁଖ୍ୟମନ୍ତ୍ରୀ ହେଲେ? ଏବେ ଠିକ୍ ସେଇ ପରିସ୍ଥିତି ଆସିଛି। ଲୋକ ବର୍ତ୍ତମାନ କଂଗ୍ରେସ, ଏ ବିଜେପି ବିଜେଡି ମିଶିଯିବା ଦ୍ୱାରା ଲୋକ ଚିନ୍ତା କଲେଣି, ନାଇଁ, ଏ ବିଜେଡି କି ବିଜେପି କି ଭୋଟ ଦେଲେ ବିଜେଡ଼ିର, ବିଜେଡି କି ଭୋଟ ଦେଲେ ବିଜେପିର। ସେଥିପାଇଁ ଏବେ ପାର୍ଲାମେଣ୍ଟରେ ଯାଉ, ଧନ୍ୟବାଦ ଦେବି ଆମ ପିନାକୀ ବାବୁଙ୍କୁ, ମୋ ଭାଇ ସେ ପିନାକୀ ବାବୁ ଧନ୍ୟବାଦ ଦେବି, ସିଏ କ୍ଲିୟର କରିଦେଲେ ଯେ ଆମେ ବିଜେଡି ବିଜେପି ସାଙ୍ଗରେ ଅଛୁ।